ତ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ ଦିନଟା ବହୁତ ସ୍ପେଶାଲ୍, କାହିଁକିନା ବହୁତ ଆମେ ବର୍ଷେ ମାନେ ଅପେକ୍ଷା କରିଥାଉ କେଉଁ ଦିନ ବର୍ଷକୁ ଥରେ ଏଇ ଗୋଟେ ଦିନ ଆସିବ, ଯେଉଁଟାକି ଆମ ଗାଁରେ ଏଇଟା ବହୁତ ବଡ଼, ମାନେ ଆମର ଅଷ୍ଟପ୍ରହରୀ ହୁଏ, ଯେଉଁଟା ଆମକୁ ବହୁତ ଭଲ ଲାଗେ। ତ ଆମେ ଯେଉଁଠି ବି ଯିଏ ଥାଆନ୍ତି ସମସ୍ତେ ଆସନ୍ତି, ଆଉ ଯେଉଁଠି ବି ଆମ ଝିଅମାନେ ଯେତେ ବି ଆମ ସାହିରେ ଯେତିକି ସମସ୍ତେ ଆମ ଝିଅମାନେ ସମସ୍ତେ ଆସନ୍ତି, ଆମେ ମାନେ ଦେଖା ହଉ, ତ ବହୁତ ଭଲ ଲାଗେ। କାହିଁକିନା କିଏ କେଉଁଠି ଝିଅମାନେ ନା, ତ କିଏ କେଉଁଠି ଶାଶୁଘରେ, ଇଏ କେଉଁଠି ଏଠି ରହିଲା, ସେ କେଉଁଠି ସେଠି ରହିଲା, ତ ଆମର ତ ଦେଖା ହୁଏନି। ତ ଏଇ ଯେଉଁ ଆମର ଅଷ୍ଟପ୍ରହରୀ ହୁଏ, ତ ଏଇଥିରେ ଆମେ ସମସ୍ତେ ଦେଖା ହେଇଥାଉ। ଆମର ସାଙ୍ଗସାଥି ଯିଏ ଯେଉଁଠି ଥାଆନ୍ତି ସମସ୍ତେ ଆସନ୍ତି, ସମସ୍ତେ ଦେଖା ହଉ। ଆଉ ମାନେ ଅଷ୍ଟପ୍ରହରୀ ଯେତିକି ମାନେ ଠାକୁରଙ୍କର ଯେତିକି ମାନେ ଖୁସି ଲାଗେ, ତ ତା ସହିତ ବେଶୀ ଖୁସି ଲାଗେ, କାହିଁକି ନା ଆମେ ସମସ୍ତେ ମାନେ ଭେଟ ହେଇଯାଉ, ତ ସମସ୍ତଙ୍କର ମାନେ ଦୁଃଖ ସୁଖ ଆମେ ସେୟାର କରିପାରୁ, ତ ବହୁତ ହିଁ ଭଲ ଲାଗେ। ହଁ, ଫୋନ୍ରେ ତ ମାନେ ଏବେ ତ ଫୋନ୍ରେ ସବୁ କଥା, ଫୋନ୍ରେ କଥା ହେଲେ ବି ତ ଦେଖା ହେଇକିରି କଥା ହେବା ସେ ମାନେ ସେ ଗୋଟେ ତା'ର ଗୋଟେ ଅନୁଭୂତି ଅଲଗା ଥାଏ। ତ ସେଥିପାଇଁ ବହୁତ ଭଲ ଲାଗେ ଦିନଟା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ମୋତେ ବହୁତ ଭଲ ଲାଗିବ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋତେ କମେଣ୍ଟରେ ନିହାତି କହିବେ। ତ ଆଉ ଗୋଟେ କଥା ସାଙ୍ଗମାନେ, ତ ମୁଁ ବ୍ୟସ୍ତ ଥିଲି, କାହିଁକିନା ଯେହେତୁ ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ତ ସେଥିପାଇଁ ମୁଁ ବ୍ୟସ୍ତ ଥିଲି। ମୁଁ କାହାର ଭିଡ଼ିଓ ଦେଖିପାରୁନଥିଲି କି କାହା ଭିଡ଼ିଓରେ ମୁଁ କିଛି କମେଣ୍ଟ ବି ଦେଇପାରିନି, ତ ସରି। ତ ଏବେ ତ ନିହାତି ଯେମିତି ମୁଁ କଣ୍ଟିନ୍ୟୁ କରୁଥିଲି ସେମିତି। ତ ଆପଣମାନେ ଦେଖିଲେ ନା ଆମ ଗାଁର ଅଷ୍ଟପ୍ରହରୀ। ତ ଲାଷ୍ଟକୁ କ'ଣ କହିଲେ, ଯେଉଁମାନେ ସବୁ କଳସ ବୁଡ଼େଇଥିବେ, ଯେତେବେଳେ ମାନେ କଳସ ପାଣିରେ ତ ପୁଣି ପଡ଼ିବ ନା, ଯେତେବେଳେ ପୁଣି ପାଣିକି ନେଇକି ଯାଆନ୍ତି, ସେତେବେଳେ ଆମ ଗାଁର ପୁଅ ପିଲାମାନେ ସବୁ ପୁଚି ଖେଳନ୍ତି, ଯେଉଁଟାକି ବହୁତ ମଜା ଲାଗେ ଦେଖିବା ପାଇଁ, ବହୁତ ଭଲ ଲାଗେ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ଦେବା ସହିତ ସୁନ୍ଦର କମେଣ୍ଟ।